ପୁରା ମରିଗଲାନ ଧାନ ଆଉ।
ଆଉ ଦେଖୁନ୍, ଇଲେକ୍ଟ୍ରିକ୍ ବିଲ୍ ଇ ଟାଇପ୍ର ଆଉଛେ ଯେ ବୋରୱେଲ୍ଟା ବସିଗଲା ଉତାରୁ ସେ ମୋଟର ନାଇଁ ଚଲିଲେ ବି ତାର ମାନେ ବିଲ୍ ପଲେଇ ଆଉଛେ।
ମାଲ ବେନା ଯାହା ଅଛି ସବୁ କ୍ଷତି ହେଇଗଲାନ।
ରୋଡ଼ ରାସ୍ତାକୁ ପୁଣି ଆସିବୁ।
ଲଇକରା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆଉ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ।
ଲଇକିରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନେଇ କୃଷକ ସଂଘ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ଲଇକିରା ବ୍ଲକର ମା ଅନ୍ଧାରୀ କୃଷକ ସଂଘ ଡାକରାରେ 11ଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଚାଷୀ କାଲି ଏକ ବିରାଟ ର୍ୟାଲିରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ ବ୍ଲକରେ କମ୍ ବର୍ଷା ଯୋଗୁଁ ଚାଷ ଜମିରେ ଧାନ ମରି ଶୁଖିଗଲାଣି। ଫଳରେ ଚାଷୀମାନେ ଜମିରେ ଗାଈ ବଳଦ ଛାଡ଼ିଦେଇ ନିରାଶ ହୋଇଯାଇଛନ୍ତି। ଏ ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟାରେ ଚାଷୀ ଲଇକିରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ସହିତ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼, କୃଷିଭିତ୍ତିକ ବିଦ୍ୟୁତ୍ ବିଲ୍ ଛାଡ଼, ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଜରୁରୀକାଳୀନ ଭିତ୍ତିରେ ସଜ କରିବା, ରବି ଋତୁ ପାଇଁ ରିହାତି ମୂଲ୍ୟରେ ବିହନ, ସାର, କୀଟନାଶକ ଯୋଗାଇ ଦେବା, ମରୁଡ଼ି ସହାୟତା ରାଶି 15,000 ଟଙ୍କାକୁ ବୃଦ୍ଧି କରିବା, ଯୁଗ୍ମ କ୍ରପ୍ କଟିଂ ପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଚାଷୀମାନଙ୍କୁ ବୀମା ଟଙ୍କା ପୈଠ କରିବା ଆଦି ଦାବି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ମା ଅନ୍ଧାରୀ କୃଷକ ସଂଘର ସଭାପତି ସାଗର କୁମ୍ରା, ଟଙ୍କଧର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପଟେଲ, ମହିଳା ଚାଷୀ ପ୍ରଣୀତା ପଟେଲ ସମେତ ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହୋଇ ଏହି ଦାବିପତ୍ର ପ୍ରଦାନ କରିଥିଲେ।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio.
ଆଉ ଆମର ଲଇକରା ବ୍ଲକ ଆପଣମାନେ ସମସ୍ତେ ଜାଣୁଛନ୍ତି ନା, ବର୍ଷା ବହୁତ କମ୍ ହେଇଛେ। ମାଲ ଜମିନ, ବେର୍ନା ଜମିନ ଏଗୁଡ଼ାକେ ସବୁ ମାନେ ପୁରା ମରିଗଲାନ ଧାନ। ଆଉ ଆମର ଲଇକରା ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ଏଇଟା ଆମର ଦାବି ରହିଛି। ପୁଣି ଏନ୍ତା ଆମେ ରୋଡ଼ ରାସ୍ତାକୁ ପୁଣି ଆସିବୁ, ପୁଣି ରୋଡ଼ ରାସ୍ତାକୁ ଆସିବୁ। ଆଉ ଶୁଣିବା କଥା, ସରକାର ଯେହେତୁ ସମସ୍ତେ ଜାଣୁଛନ୍ତି ଆପଣମାନେ ଯେ ବର୍ଷା ହେଇନି, ମରୁଡ଼ି ହେଇଛି ବୋଲିକିରି ସମସ୍ତେ ଜାଣୁଛନ୍ତି, ସରକାର ବି ଜାଣୁଛି। ତ ମରୁଡ଼ି ଘୋଷଣା ଆମ ଲଇକରା ବ୍ଲକକୁ କରିବା କଥା।
ମରୁଡ଼ି ସମୟରେ ଯଦି ସେଟ୍ ଗୁଡ଼ାକ ଯଦି କାମ କରତା, ତାହେଲେ ଆମେ ବି ଚାଷୀ କୂଳ କିଛି ଗୋଟେ ଉଦ୍ଧାର ପାଇତୁ। ଆଉ ଯେତ୍କି ବୋରୱେଲ୍ ଗୁଡ଼ାକ କରାହେଉଛି ଆଜ୍ଞା, କେନ୍ସି ବୋରୱେଲ୍ରେ ତାର୍ ମାନେ ସୁବିଧାଜନକ ହିସାବରେ ଚାଷୀ ତାର୍ ମାନେ କେହି ପାଇନିପାରେ। ଅତି କମ୍ରେ ଆମର ତିଲେମାଲ ଆଉ ପାଖିଲପଡ଼ା ପଞ୍ଚାୟତରେ 500 ପାଖାପାଖି ବି ତାର୍ ମାନେ ଆମର ବୋରୱେଲ୍ ଖୋଲା ହେଇଛି। କିନ୍ତୁ ସେନା ଅତି କମ୍ରେ ବେଶୀ ହେଲେ ବେଲେ 10-15ଟା କେତେ ଚାଷୀ ତାର୍ ମାନେ ବେନିଫିଟ୍ ପାଉଛନ୍, ବାକି ତାର୍ ମାନେ ଇଏ ନାହିଁ। ଆଉ ଦେଖୁନ୍, ଇଲେକ୍ଟ୍ରିକ୍ ବିଲ୍ ଇ ଟାଇପ୍ର ଆଉଛେ ଯେ ବୋରୱେଲ୍ଟା ବସିଗଲା ଉତାରୁ ସେ ମୋଟର ନାଇଁ ଚଲିଲେ ବି ତାର୍ ମାନେ ବିଲ୍ ପଲେଇ ଆଉଛେ ଚାଷୀ ପାଖକେ। ନାଇଁ, ଏଇଟା ତ କୁହାହଉଛେ ଆଜ୍ଞା, କରାହଉଛେ ବି, ତଥାପି ସେଟା କେହି ଆଉ ନାଇଁ ଶୁଣବାର୍। ଆମର ତ ଇ ଇଲେକ୍ଟ୍ରିକ୍ ବିଲ୍ କଥା ମୁଁ କହିଲି କାହିଁ ଆଜ୍ଞା, ମୋଟର ତାର୍ ମାନେ ନେଇ ବସବାର ପୂର୍ବରୁ, ଲାଇନ୍ ନେଇ ଟାଣବାର ଭିତରୁ ତାର୍ ମାନେ 30,000, 25,000 ଟଙ୍କା ତାର୍ ମାନେ ଚାଷୀମାନଙ୍କର ନାଁରେ ପଲେଇ ଆଉଛେ। ସେଟା ଇନକ୍ୱାରି କଲେ ବି ତାର୍ ମାନେ ଆପଣ ସହଜରେ ବି ଜାଣିପାରିବେ, ବୁଝିଲେ? ଆମେ ଯଦିଓ କହୁଛୁ ସେଟା ସରକାର ସେଟା ଗୋଟେ ଇଏ କରିଦେଉଛୁ, ସରକାରଙ୍କର ଯୋଜନା ଭଲ ଆଜ୍ଞା, କିନ୍ତୁ ତାର ଯେନ୍ ତାର୍ ମାନେ କର୍ମକର୍ତ୍ତା ଗୁଡ଼ାକ ରହିଲେ, ବୁଝିଲେ କି ସେ ଆଉ ସେ ଯୋଜନାକେ କାର୍ଯ୍ୟକାରୀ କରି ନାଇଁ ପାରବା। ଯେନ୍ଟାକି ଆମର ତାର୍ ମାନେ ଯେତ୍କି ବି ସରକାରଙ୍କର ତାର୍ ମାନେ ଇଏ ଅଛନ୍, ଧରୁନ୍ ଶିକ୍ଷାନୁ, ସ୍ୱାସ୍ଥ୍ୟନୁ, କୃଷିନୁ, ସମସ୍ତ କେହି କାହାରି ସଙ୍ଗେ ସୁସମ୍ପର୍କ ନେଇ ରହିବାର ଆଜ୍ଞା।
ଆଜି ଦେଖୁନ୍, ମୋର୍ ଲଇକରା ବ୍ଲକର ସମସ୍ତ ଚାଷୀମାନେ ଆସିକରି ରାସ୍ତାରେ ଜମା ହେଇଛୁଁ, କାଏଁକି ଆମର ଟୋଟାଲି କହିବାକୁ ଗଲେ ପାଣି ବର୍ଷି ହିଁ ନି, ଯେନ୍ ଦ୍ୱାରା କି ଚାଷ ଷ୍ଟାର୍ଟିଂରୁ ବି ଯାହା ବି ହେଇଥିଲା ହେଇଥିଲା, ଯିଏ କରିପାରିଛେ ବି, କିଏ କରିପାରିନି ସେଟା ଅଲଗା କଥା, କିନ୍ତୁ ମାଲ ବେନା ଯାହା ଅଛି ସବୁ କ୍ଷତି ହେଇଗଲାନ। ସେଥିଲାଗି ଆମେ 11ଟା ଦଫା ନେଇକରି ସରକାରଙ୍କୁ ଦାବିପତ୍ର ଜଣାଉଛୁ ଯେ ଆମର ଲଇକରା ବ୍ଲକକେ ମରୁଡ଼ି ଘୋଷଣା କରୁ ଆଉ କୃଷି ଋଣ ଛାଡ଼ କରାଯାଉ।
ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା, ଗତ ଏଇ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମର ଏ ଲଇକରା ବ୍ଲକଟା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, ଯେନ୍ଟାକି ମାଲ କିସମ ଜମି ଆଉ ବେର୍ନା କିସମ ଜମି ଟୋଟାଲି ହିଁ ନେଇପାରେ। ଆଉ ଯେନ୍ ମାଲ କିସମ ଜମିରେ ଆଜ୍ଞା ଟୋଟାଲ ଲୋକମାନେ ଗାଈ ଗୋରୁ ବି ଚଲେଇ ଦେଲେନ। ସେଥିଲାଗି ଆମେ ଆଜି ତହସିଲ ଅଫିସକେ ପହଞ୍ଚିଛୁଁ। 11 ଦଫା ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଆଉ ଏଥିରେ ମୁଖ୍ୟ ଦାବିପତ୍ର ହେଉଛି ଆଜ୍ଞା, ଲଇକରା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆଉ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ।
Must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.